ରଥ କହେ ମୁଁ ଦେବତା, ଚକ କହେ ମୁଁ ଦେବତା, ସେ ପରା ସାରା ବ୍ରହ୍ମାଣ୍ଡର ଦେବତା। ପାଦ ନାହିଁ ସେ ଚାଲିପାରେ, ହାତ ନାହିଁ ସେ ହାତ ବଢ଼ାଇ ନଡ଼ିଆ ନେଇପାରେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଆସୁଛି ରଥଯାତ୍ରା, ଭକ୍ତ ହେବେ ଟଣା ଓଟରା। ସରିଲା ପ୍ରସ୍ତୁତି ବୈଠକ, ଧୁମଧାମରେ ପାଳିତ ହେବ ତାଳଚେର ରଥଯାତ୍ରା। ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଆଗାମୀ ରଥଯାତ୍ରାକୁ ମହାସମାରୋହରେ ପାଳନ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ତାଳଚେରର ସମସ୍ତ ଅଧିକାରୀଙ୍କୁ ଉପଜିଲ୍ଲାପାଳ ଶ୍ରୀ ରଥ ସ୍ୱାଗତ କରିବା ସହ ବିଗତ ବର୍ଷର ଆୟ ବ୍ୟୟର ହିସାବ କରାଇଥିଲେ। ଚଳିତ ବର୍ଷ ଏହାକୁ ଧୁମଧାମରେ ପାଳନ କରିବା ପାଇଁ ବୈଠକରେ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ରଥଯାତ୍ରା ସମୟରେ ଭକ୍ତଙ୍କ ଭିଡ଼କୁ ଲକ୍ଷ୍ୟରେ ରଖି ଆବଶ୍ୟକୀୟ ଶାନ୍ତି ଶୃଙ୍ଖଳା ରକ୍ଷାକୁ ଗୁରୁତ୍ୱ ଦେବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଜିର ବୈଠକରେ ତାଳଚେର ରାଜାଙ୍କ ପ୍ରତିନିଧି ପଙ୍କଜ ଲୋଚନ ପତି, ତାଳଚେର ଏସ୍ଡିପିଓ ମାନସ ରଞ୍ଜନ ବାରିକ, ତାଳଚେର ନଗରପାଳ ପବିତ୍ର ଭୁତିଆ, ଉପନଗରପାଳ ଶୁଭସ୍ମିତା ପ୍ରଧାନ, ନିର୍ବାହୀ ଅଧିକାରୀ ବଳୟ ଦେହୁରୀ, ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଗୋଲକ ଚନ୍ଦ୍ର ବେହେରା, ଜଙ୍ଗଲ ବିଭାଗର ସୁକାନ୍ତି ଦେଇ, ପୂର୍ବତନ ନଗରପାଳ କେଶବ ଭୁତିଆ, ରଥ ନିର୍ମାଣ ସନାତନ ମହାରଣା, ପୌରପାଳିକା ମୁଖ୍ୟ ସହାୟକ ଚିତ୍ତରଞ୍ଜନ ପ୍ରଧାନ, ଟ୍ରକ୍ ମାଲିକ ସଂଘର ସଭାପତି ଅରବିନ୍ଦ ଭୁତିଆ, ସମସ୍ତ କାଉନସିଲର ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ବୈଠକକୁ ସମାପ୍ତ କରିଥିଲେ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।